ସ୍ୱୟଂ ବିଷ୍ଣୁ ଅଟନ୍ତି ରାଘବ।
ମାରିଛ।
ତାଙ୍କ ବାଣ ଯମଠାରୁ ଅଧିକ। ହଁ ମାମୁଁ, ତାଙ୍କ ବାଣ ଯମଠାରୁ ଅଧିକ।
ବିଷ୍ଣୁ ମାରିଛ। ଯେବେ ରାମ ଅଷ୍ଟେ ପୂର୍ବେ ବିଷ୍ଣୁ ଚକ୍ର ନ ଭେଦିଲା ମୋ ଚର୍ମ, ସେହି ରଘୁବଂଶର ହିରଣ୍ୟକ୍ଷ ରାଜାକୁ କରିଥିଲି ବିନାଶ। ରାମ ତ ସାମାନ୍ୟ ମାରିଛ, ରାମ ତ ସାମାନ୍ୟ।
ତେବେ ଶୁଣ ମାମୁଁ।
ମାରିଛ।
ତେବେ ଶୁଣ।
ଓହ ମାରିଛ।
କୋଶଳ ଦେଶର ରାଜା ଦଶରଥ ନାମ, ଆହେ ଦଶରଥ ନାମ। ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ। ମାତା ଭ୍ରାତା ଯେ, ମାତା ଭ୍ରାତା ଯେ, ସିଦ୍ଧ ବନେ ବସିଗଲେ ହତ ଯେ। ମତେ ଦେଲେ ଉଡ଼ାଇଣ, ଆହେ ଦେଲେ ଉଡ଼ାଇଣ।
ମାରିଛ।
ପବନ ସରରେ ମତେ ଦେଲେ ଉଡ଼ାଇଣ, ଆହେ ଦେଲେ ଉଡ଼ାଇଣ। ଲକ୍ଷ ଯୋଜନରେ ପଡ଼ି ରଖିଲି ଜୀବନ ଜଣା ଗଲା ଯେ, ଜଣା ଗଲା ଯେ, ସେ ରାମ ଅରଣ୍ୟେ ବାସ କଲା ଯେ। ମୃଗ ରୂପ ଧରି ଗଲି ଚିହ୍ନିବାର ପାଇଁ, ଆହେ ଚିହ୍ନିବାର ପାଇଁ। ବସିଥିଲେ ରଘୁକୁଳ ସାଇ ସିନ୍ଧୁ ସ୍ୱରାଜେ, ସିନ୍ଧୁ ସ୍ୱରାଜେ, ପଳାଇ ପଶିଲି ମୁସି ଧୁରାଜେ। ସେହି ଦିନୁ ଯତି ବେଶ ଧରିଅଛି ମୁହିଁ, ଆହେ ଧରିଅଛି ମୁହିଁ। ରାତ୍ର ମତେ ନିଦ୍ରା ନାହିଁ, ଆହେ ଲୋକ ସାଇ ଯେଡ଼େ ଚାହେଁ ଯେ, ଯେଡ଼େ ଚାହେଁ ଯେ, ବୃକ୍ଷଲତା ରାମ ପ୍ରାୟ ମୋହରେ ଯେ।
ମୂର୍ଖ ମାରିଛ।
ମାମୁଁ।
କବି ଫଳ ଦେଖାଇଲ ନିନ୍ଦୁଛୁ ମତେ। ଏଇ ଦେଖୁଛୁ ମାରିଛ, ଦେଖୁଛୁ ମୋର ହସ୍ତେ ଏଇ ଖଡ୍ଗ, ଏଇ ଖଡ୍ଗରେ ତୋର ମସ୍ତକ ଗଡ଼ାଇ ଦେବି ଧରଣୀ ବକ୍ଷରେ। ହଁ ମାରିଛ, ଗଡ଼ାଇ ଦେବି ଧରଣୀ ବକ୍ଷରେ। ଆରେ ଭଣ୍ଡ ଲାଜୁକ ଏଡ଼େ ତୁ ନୀଲ। ଆରେ ଭଣ୍ଡ ଲାଜୁକ ଏଡ଼େ ତୁ ନୀଲ। ଶତ୍ରୁର ପଞ୍ଚ ମୁଖେ ନାହିଁ ଲାଜ, ଧିକ ଧିକ ତୋତେ ନୀତି ଶିକ୍ଷା ଦେଉଅଛୁ।
ଦେଉଅଛୁ। କୁହ କୁହ ମାରୀଚ, ମୋର ବାକ୍ୟ ମାନିବୁ କି ନା?
ମାମୁଁ, ମାମୁଁ, ମୋର ବାକ୍ୟ ମାନି ଲୋଭ ଛାଡ଼ ଲଙ୍କା ଈଶ, ଆହେ ଛାଡ଼ ଲଙ୍କା ଈଶ। ସୀତାଙ୍କୁ ହରିଲେ ନିଶ୍ଚୟ ବଂଶ ହେବ ଧ୍ୱଂସ, ତୁମ ପ୍ରାଣ ଯେ, ତୁମ ପ୍ରାଣ ଯେ, ନିଶ୍ଚୟ ହାରିବ ରାମ ବାଣ ଯେ। ଯେ ଯାହାର ଉଣା ପକ୍ଷ ତା ସଙ୍ଗେ କି ବାଦ, ଆହେ ତା ସଙ୍ଗେ କି ବାଦ।
ମାରୀଚ,
ବିଛା ମନ୍ତ୍ର ନ ଜାଣିଣ ଧର ଦୃଢ଼ ପାଦ, ସାହା ଶିକା ଯେ, ସାହା ଶିକା ଯେ, ଗଣନା କରିବେ ତାକୁ ଲୋକ ଯେ। ସହସ୍ର ଅର୍ଜୁନ ତୋତେ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖିଥିଲା। ସହସ୍ର ଅର୍ଜୁନ ତୋତେ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖିଥିଲା। ତାହାର ଯେ ପରଶୁରାମ ମସ୍ତକ ଛେଦିଲା ଭୃଗୁ ବରଜେ, ଭୃଗୁ ବରଜେ, ରାମେ ହାରି ଦେଲେ ଧନୁ ସରଜେ। ସେ ରାମକୁ ମଣୁଅଛୁ ହୋଇଣ ବାଇରି, ଆହେ ହୋଇଣ ବାଇରି।
ମାରୀଚ,
ହସ୍ତି ସଙ୍ଗେ ମଶା ଯଥା ପାଦ ମରା ମରି, ଅଦ ଭୂତ ଯେ, ଅଦ ଭୂତ ଯେ, ଚିତେ ଘେନ ଲଉ କେଶା ସୁତ ଯେ।
ମାରୀଚ, ରକ୍ଷା ନାହିଁ ମାରୀଚ, ରକ୍ଷା ନାହିଁ ମୋହର ହସ୍ତ।
ନାହିଁ, ଛାଡ଼, ଛାଡ଼ିଦିଅ ବାବୁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ବାବୁ, ମତେ ଛାଡ଼ିଦିଅ।
ମାରୀଚ,
ମାମୁଁ, ମାମୁଁ,
ଦୁର୍ଗା ରୂପ ଧାରଣ କରି ସେଇ ବେନି ଭାଇଙ୍କୁ ନେଇପାରିବୁ ବହୁତ ଦୂରକୁ ମାରୀଚ।
ମାମୁଁ, ମାମୁଁ,
କୁହ ମାରୀଚ,
ଯେବେ ୟାର ହସ୍ତରେ ମରିବି, ନର୍କ ଛଡ଼ା ମୋତେ ଆଉ କୋଉଠାରେ ଜାଗା ବି ମିଳିବନି। ଯଦି ପ୍ରଭୁ ଶ୍ରୀରାମଙ୍କ ବାଣରେ ମରିବି, ତେବେ ନିଶ୍ଚୟ ବୈକୁଣ୍ଠକୁ ଯିବି। ହଁ, ମୁଁ ନିଶ୍ଚୟ ବୈକୁଣ୍ଠକୁ ଯିବି। ୟାର ମାମୁଁ, ମାନିବି ମାମୁଁ, ନା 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 ନା, ମାନିବି ମାମୁଁ, ତୁମର ସମସ୍ତ ବାକ୍ୟ ମୁଁ ମାନିବି।
ମାରୀଚ, କଣ ଭାବୁଛ ମାରୀଚ? ମାରୀଚ, ହଁ
ଏଇ କ୍ଷଣି ମୃଗ ବେଶ ଧରୁଅଛି ମୁଁ, ବେନି ଭାଇକୁ ନେଇଯିବି ବହୁତ ଦୂରକୁ।
ମାରୀଚ, ମାରୀଚ,
ମାମୁଁ,
ପୂର୍ବେ ଯେପରି ମୃଗ ରୂପ ଧାରଣ କରି ଯାଇଥିଲୁ ଜଟାଧାରୀ ପାଛେ, ସେହିପରି ସେହିପରି ମୃଗ ରୂପ କର ଧାରଣ।
ହଁ ମାମୁଁ, ମାମୁଁ,
ମୁଁ ଟିକେ ନେତ୍ରରେ ଦେଖିବି ମାରୀଚ, କିପରି ତୋର ମୃଗ ରୂପ।
ଏଇ ଦେଖ ମାମୁଁ, ଏହି କ୍ଷଣି ମୃଗ ରୂପ ଧରୁଅଛି ମୁଁ।
ହଁ ମାରୀଚ,
ଦେଖ, ଏଇ ଦେଖ ମାମୁଁ, ଏଇ ଦେଖ।
ସାଧୁ ସାଧୁ ମାରୀଚ, ସାଧୁ। ଯା ମାରୀଚ, ଏଇ ମୃଗ ରୂପ ବେଶରେ ପ୍ରବେଶିବୁ ପଞ୍ଚବଟୀ ବନ ମଧ୍ୟ, ଆଉ ସେଇ ବେନି ଭାଇଙ୍କୁ ନେଇଯିବୁ ବହୁତ ଦୂରକୁ। ସେହି ସୁଯୋଗରେ ଏଇ ବିଂଶ ବହୁ ରାବଣ ସୀତା କରିବ।
ବସୁଧା କମ୍ପିବ ଗଗନ ଟଳିବ, ବସୁଧା କମ୍ପିବ ଗଗନ ଟଳିବ, କମ୍ପିବ ଏ ଗିରିବନ, ହରିଣ ଜଳିବ ନିଆଁ ଯେ ଜଳିବ, କମ୍ପିବ ଏ ଗିରିବନ। ସତ ଯଦି ଜୀବନରେ ଧରିବ ଜୀବନ, କମ୍ପିବ ଏ ଗିରିବନ। ସୀତା ହରଣ ସୁନା ହରିଣ, ସୁନା ହରିଣ, ସୀତା ହରଣ ସୁନା ହରିଣ, ସୀତା ହରଣ ସୁନା ହରିଣ।
ତେବେ ଚାଲ ମାରୀଚ, ଏଇ ମୁହୂର୍ତ୍ତରେ ପ୍ରବେଶିବା ପଞ୍ଚବଟୀ ବନ ମଧ୍ୟେ।